ପୃଥିବୀରେ ଏମିତି ତିନୋଟି ଜିନିଷ ଅଛି ଯାହାକୁ କି ଲୁଚେଇକି ରଖି ହୁଏନା: ସୂର୍ଯ୍ୟ, ଚନ୍ଦ୍ର ଏବଂ ସତ୍ୟ। ହଜାର ଅବାସ୍ତବ ଶବ୍ଦ ମଧ୍ୟରୁ ଗୋଟିଏ ଶବ୍ଦ ଭଲ, ଯେଉଁଠିକି ମନରେ ଶାନ୍ତି ଆଣିଥାଏ। ସତ୍ୟର ପଥରେ ଚାଲୁଥିବା ବ୍ୟକ୍ତି କେବଳ ଦୁଇଟି ଭୁଲ କରିପାରେ। ହେଇପାରେ ସେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ନପାରେ କିମ୍ବା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କୌଣସି କାର୍ଯ୍ୟ ଆରମ୍ଭ ହିଁ ନକରେ। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ଯାତ୍ରା ଠିକ୍ରେ କରିବା। ଆପଣ ହୋଇପାରେ ବହୁତ ଭଲ ବହି ପଢ଼ୁଛନ୍ତି କିମ୍ବା ବହୁତ ଭଲ ଭଲ କଥା ଶୁଣୁଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଲାଭ ମିଳିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ କି ଆପଣ ତାକୁ ଆପଣଙ୍କ ଦିନଚର୍ଯ୍ୟାରେ ସାମିଲ ନ କରିଛନ୍ତି ବା ଅଭ୍ୟାସରେ ପରିଣତ ନ କରିଛନ୍ତି। ଆପଣ ଯେମିତି ଭାବନ୍ତି, ସେମିତି ନିଜେ ନିଜକୁ ପ୍ରସ୍ତୁତ କରନ୍ତି, କିନ୍ତୁ ଯେଉଁଟା ଆପଣ ଅନୁଭବ କରନ୍ତି ତାକୁ ଆକର୍ଷିତ କରିପାରନ୍ତି। ଯେଉଁଟା ଆପଣ କଳ୍ପନା କରନ୍ତି, ତାହାର ନିର୍ମାଣ କରନ୍ତି। ଜଳୁଥିବା ଗୋଟିଏ ଦୀପରେ 1000 ଦୀପକୁ ପ୍ରଜ୍ୱଳିତ କଲା ପରେ ମଧ୍ୟ ସେହି ଗୋଟିଏ ଦୀପରେ ହିଁ ଆଲୋକ କମ୍ ହୋଇନଥାଏ। ସେହିପରି ଆପଣ ଯଦି ଅନ୍ୟକୁ ଖୁସି ବାଣ୍ଟୁଛନ୍ତି ତ ଖୁସି ବଢ଼େ, ନା କି କମିଯାଏ। ଆପଣ ଅତୀତ ବିଷୟରେ ଧ୍ୟାନ ଦିଅନ୍ତୁ ନାହିଁ କିମ୍ବା ଭବିଷ୍ୟତ ବିଷୟରେ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ନିଜ ମନକୁ ଏକ ଜାଗାରେ କେନ୍ଦ୍ରିତ କରନ୍ତୁ। ନିଜ କ୍ରୋଧକୁ ଶାନ୍ତ ରଖନ୍ତୁ। ଏହି ସାରା ଦୁନିଆରେ ଏତେ ଅନ୍ଧକାର ନାହିଁ ଯିଏକି ଏକ ଛୋଟ ମହମବତୀର ପ୍ରକାଶକୁ ଲିଭାଇ ପାରିବ। ଆମେ ପ୍ରତ୍ୟେକ ସକାଳେ ପୁନର୍ଜନ୍ମ ନେଇଥାନ୍ତି। ଆଗରୁ ଆମେ କ'ଣ କରିଥିଲୁ ସେଇଟା ବଡ଼ କଥା ନୁହେଁ, ଆଜି ଆମେ କ'ଣ କରୁଛୁ ସେଇଟା ହିଁ ବଡ଼ କଥା। କ୍ରୋଧ କରିବା ଏମିତି ଏକ ନିଆଁ ପିଣ୍ଡୁଳା, ଯେମିତି ଏକ ପ୍ରଜ୍ୱଳିତ କୋଇଲା ଖଣ୍ଡ କାହା ଉପରକୁ ଫିଙ୍ଗିଲା ଭଳି ପ୍ରଥମେ ସେ ନିଜକୁ ଜାଳିଦେବ। ଘୃଣାକୁ ଘୃଣାରେ କେବେ ବି ସମାପ୍ତ କରିହେବ ନାହିଁ। ଘୃଣାକୁ କେବଳ ଭଲ ପାଇବା ଦ୍ୱାରା ହିଁ ସମାପ୍ତ କରିହେବ। ଏହା ପ୍ରାକୃତିକ ସତ୍ୟ ଅଟେ। ଆପଣଙ୍କ କ୍ରୋଧ ପାଇଁ ଆପଣଙ୍କୁ ଦଣ୍ଡ ମିଳିନଥାଏ, ବରଂ ଆପଣଙ୍କ କ୍ରୋଧ ଜାତ ପାଇଁ ଆପଣଙ୍କୁ ଦଣ୍ଡ ମିଳିଥାଏ। ଯଦି ଆପଣ ବାସ୍ତବରେ ନିଜକୁ ଭଲ ପାଉଥାନ୍ତି ତ ଅନ୍ୟକୁ କେବେ ବି ଦୁଃଖ ଦିଅନ୍ତୁ ନାହିଁ। ମୁଁ କେବେ ବି ଦେଖେ ନାହିଁ କି କ'ଣ ଘଟିଯାଇଛି। ମୁଁ ସବୁବେଳେ ଗୋଟେ କଥା ଦେଖେ, ଆଗକୁ କ'ଣ କରିବା ବାକି ରହିଯାଇଛି। ହଜାରେ ଯୁଦ୍ଧ ଜିତିବା ଅପେକ୍ଷା ପ୍ରଥମେ ନିଜକୁ ଜିତିବା ଭଲ। ଆପଣ ଦେଖିବେ, ଆପଣ ସବୁଦିନ ପାଇଁ ବିଜୟୀ ହୋଇଯିବେ। ଏହି ବିଜୟୀକୁ ଆପଣଙ୍କ ଠାରୁ କେହି ଛଡ଼ାଇ ନେଇପାରିବେ ନାହିଁ। ଯଦି ସମସ୍ୟାର ସମାଧାନ ହୋଇପାରିବ, ତେବେ ଆମେ ବ୍ୟର୍ଥ ଚିନ୍ତା କ'ଣ ପାଇଁ କରିବା? ଯଦି ସମସ୍ୟାର ସମାଧାନ ହୋଇନପାରେ, ତେବେ ଆପଣ ଚିନ୍ତା କଲେ ମଧ୍ୟ ତା'ର କୌଣସି ଲାଭ ମିଳିବ ନାହିଁ। ସବୁ ଖରାପ କର୍ମ ଏଇ ମନ ଯୋଗୁଁ ହିଁ ଉତ୍ପନ୍ନ ହୋଇଥାଏ। ଯଦି ମନକୁ ପରିବର୍ତ୍ତନ କରିପାରିବା, ତାହେଲେ ଏଭଳି ଖରାପ କର୍ମ କେବେ ବି ହେବ ନାହିଁ। ଆପଣଙ୍କ ପାଖରେ ଯାହା ବି ଅଛି, ସେତିକିରେ ସନ୍ତୁଷ୍ଟ ରୁହନ୍ତୁ। ଅନ୍ୟର ଦେଖି ନିଜେ ଦୁଃଖୀ ହୁଅନ୍ତୁ ନାହିଁ। ଅହଙ୍କାର କରନ୍ତୁ ନାହିଁ। ଯିଏ ଅନ୍ୟକୁ ଅହଙ୍କାର କରେ, ତାକୁ କେବେ ବି ମନରେ ଶାନ୍ତି ମିଳେ ନାହିଁ। ଖୁସିର କୌଣସି ସର୍ଟକଟ୍ ରାସ୍ତା ନାହିଁ। ନିଜେ ଖୁସି ରହିବା ହିଁ ସବୁଠାରୁ ଭଲ ରାସ୍ତା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲର ସଦସ୍ୟ ହୋଇଯିବେ। ତ ଆଜି ପାଇଁ ରହୁଛି। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆସିବି ଆପଣମାନଙ୍କ ପାଖକୁ। ରହୁଛି, ଧନ୍ୟବାଦ।